ବର୍ତ୍ତମାନ ସମୟରେ ସାରା ବିଶ୍ୱରେ କୋରୋନା ଏକ ମହାମାରୀ ରୂପ ନେଇଥିବା ବେଳେ କିଛି ଅଞ୍ଚଳରେ ସାଧାରଣ ଜନତା ଏଇ କୋରୋନା ସଚେତନତାକୁ ପୁରା ଫୁ ମାରିଛନ୍ତି। ଆମେ ଆଜି ଅଛୁ ଆଠଗଡ଼ ଉପଖଣ୍ଡ ତିଗିରିଆ ଅନ୍ତର୍ଗତ ଗୋଝିରିଆ ବଜାରରେ। ଏଠି ଦେଖିବାକୁ ମିଳିନି ଲୋକମାନେ କିଛି ସଚେତନ ନାହାନ୍ତି, ଭିଡ଼ ହେଇକିନା ପରିବା କିଣୁଛନ୍ତି ଏବଂ ସାମାଜିକ ଦୂରତା ରକ୍ଷା ନ କରୁଥିବାର ଦେଖିବାକୁ ମିଳିଛି। ଆଉ ଆମେ ବର୍ତ୍ତମାନ ଅଛୁ ଗୋଝିରିଆର।
କୁହ।
ମୁଁ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଦୃଶ୍ୟ ଦେଖାଇବେ, ଲୋକମାନେ କିପରି ଭିଡ଼ ହେଇକି ଏଠି ପନିପରିବା କିଣୁଛନ୍ତି।
ପଚାର ଦିଅ।
ଲଗେଇଲା
ହୁଁ।
ହେଲା।
ପଚାର ପଚାର ପଚାର।
ଆସନ୍ତୁ ଆମେ ସିଧାସଳଖ କିଛି ବ୍ୟକ୍ତିଙ୍କ ପ୍ରତିକ୍ରିୟା ନେବା। ଯେଉଁ କୋରୋନା ବର୍ତ୍ତମାନ ସାରା ବିଶ୍ୱରେ, କିନ୍ତୁ ସାମାଜିକ ଦୂରତା ଦେଖାଯାଉ ନାହିଁ। ଜଣେ ଭାଇ ଅଛନ୍ତି, ଚାଲନ୍ତୁ ତାଙ୍କ ସହ ସିଧାସଳଖ।
କ'ଣ ପଚାରିବେ?
ଭାଇ, ଏଠି ଭିଡ଼ ହେଇକି କିଣୁଛନ୍ତି, ସାମାଜିକ ଦୂରତା କିଛି ରଖୁନାହାନ୍ତି।
ଦୂରତା ରହିବ ସାର୍, କିନ୍ତୁ ଦେଖୁଛନ୍ତି ଯେଉଁ ଭଳିଆ ବ୍ୟସ୍ତ ବ୍ୟଗ୍ରତା ଭିତରେ ରହି କିଣା ହେଉଛି, ଟାଇମ୍ ଦିଆଯାଇଛି 6 ଯେଉଁ 10ଟା ଯାଏଁ, 10ଟା ଓଭର ହେଇଗଲେ ଲୋକ ସେଥିପାଇଁ ବହୁତ ସ୍ପିଡ଼ରେ ଅଛନ୍ତି, କିଏ ଆଉ କାହାକୁ ଅପେକ୍ଷା କରୁନାହାନ୍ତି। ଯାହା ପାଇଲେ ରକ୍ଷା କରିବା କଥା,
ସାମାଜିକ ଦୂରତାଟା ରଖିବେ କି ନାହିଁ? ବର୍ତ୍ତମାନ ଓଡ଼ିଶାରେ ଆମର 20 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି, ଆପଣ ଏହା ଜାଣିଥିବେ।
ରକ୍ଷା କରିବା କଥା, କିନ୍ତୁ କ'ଣ କରିବା, ସମୟକୁ ଆଉ ଧ୍ୟାନ ଦେଲା ବେଶୀ ଆଉ ଏତେ ଟାଇମ୍ ନାହିଁ। ତେଣୁକରି ଯିଏ ଯେତେ ସ୍ପିଡ଼ ବାଛିଲା ନେଇକି ଯାଇପାରିଲା ଆଉ ଏଠି ଆଉ ଟାଇମ୍ ନାହିଁ।
ହଉ, ଭାଇଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ମାନେ ଯାହା ଗୋଟେ ଘୁ ଉଠିଛି, ମାନେ ଆଜି 10ଟାରୁ ବନ୍ଦ ରହିବ ବୋଲି ମାର୍କେଟ, ଲୋକମାନେ ଭିଡ଼ ହେଇକିନା ମାନେ ସାମାଜିକ ଦୂରତା ରଖୁନାହାନ୍ତି। ବର୍ତ୍ତମାନ ଆମର ଭାରତରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 25ରେ ପହଞ୍ଚିଥିବା ବେଳେ ତନ୍ମଧ୍ୟରୁ ମୃତ୍ୟୁ ହେଇଗଲାଣି 62 ଜଣଙ୍କ ଲୋକଙ୍କର। ଓଡ଼ିଶାରେ ମଧ୍ୟ କାଲି ଆମର 20 ଜଣଙ୍କର ଯାହା ଆସିଛି ରିପୋର୍ଟ, କୋରୋନା ଆକ୍ରାନ୍ତ ଅଛନ୍ତି।
ହଁ।
ଆମେ ବି କିଛି ଗ୍ରୋସରୀ ଦୋକାନରେ ଅଛନ୍ତି, ସେଠି ବି କେନ୍ତା ଭିଡ଼ କହିବି ମୁଁ କ୍ୟାମେରା ପର୍ସନକୁ, ସେ ଦେଖେଇବେ। ଭାଇ, ଆମର ଯେଉଁ କହିବେ କି କୋରୋନା ଯେଉଁ ସଚେତନତା ହେଇଛି, ଏଠି ଆମର ଭିଡ଼ ଦେଖାଯାଉଛି, ୟା ଉପରେ କ'ଣ କହିବେ କି? ଲୋକମାନେ ସଚେତନ ନାହାନ୍ତି, ସାମାଜିକ ଦୂରତା ଦେଖାଯାଉ ନାହିଁ।
ସାମାଜିକ ଦୂରତା କ'ଣ, ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କଲେ ଟିକେ ଭଲ ହୁଅନ୍ତା ଆଉ ଟିକେ ଛାଡ଼ି ଦେଇକି ରହିବେ।
ହଁ,
ଆଉ ଗ୍ରୋସରୀ ଦୋକାନ ଟିକେ ଭିଡ଼ ରହୁଛି, ଟିକେ ତାର ଫାର ଟିକେ ବାନ୍ଧିକି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ଟିକେ ଭଲ ହେବ।
କାଲି ଆମର ଓଡ଼ିଶାରେ 20 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ତଥାପି ଲୋକ ସଚେତନ ହଉନାହାନ୍ତି।
ଲୋକ ନିଜେ ଜାଣିବା ଦରକାର, ଏ ନିଜ ଭଲ ପାଇଁ ସଚେତନ ପାଇଁ କୁହାଯାଉଛି। ଲୋକ ଟିକେ ଚେଷ୍ଟା କଲେ ନିଜେ ସଚେତନ ରହିପାରିବେ, ଘରେ ରହିଲେ ଟିକେ ରହିବେ।
ଓକେ, ଫାଇନାଲ ବାଡ଼ି। ଆମେ ଥିଲୁ ଗୋଝିରା ମାର୍କେଟରେ। ଏଠି ଆଉ କୌଣସି ବି ଦେଖାଯାଉ ନାହିଁ ସାମାଜିକ ଦୂରତା ରକ୍ଷା କରୁଥିବା ଲୋକମାନେ ମାନେ ଭିଡ଼ ହେଇକିନା ଦୋକାନରୁ କିଣୁଛନ୍ତି, ପ୍ଲସ୍ ହାଟରୁ ବି କିଣୁଛନ୍ତି, କିନ୍ତୁ କେହି କୌଣସି ମାନେ ଗୋଟେ ସଚେତନ ନାହାନ୍ତି। ଆମେ ଯାହା ଦେଖିଲୁ, ଲୋକମାନେ ଜମାରୁ ସଚେତନ ନାହାନ୍ତି, ପୁରା ସରକାରଙ୍କ ନିୟମକୁ ଫୁ କରିକି ଉଡ଼େଇ ଦେଇଛନ୍ତି। ଏଠି ଗୋଝିରା ମାର୍କେଟରେ ଲୋକମାନେ କୌଣସି ଲୋକ ବି ସଚେତନତା ନାହାନ୍ତି। ଆମେ ଯାହା ଦେଖିବାକୁ ପାଇଲୁ ସାମାଜିକ ଦୂରତା।
ଟିକେ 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 ଷ୍ଟାର୍ଟ।
ଆଠଗଡ଼ରୁ ମାନସ ରଞ୍ଜନ ସାହୁ, ଚେତନା ମିଡ଼ିଆ।